ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଅନ୍ତର୍ଜାତୀୟ ପୋଡକାଷ୍ଟ। ଲେକ୍ସ ଫ୍ରିଡମ୍ୟାନଙ୍କ ପୋଡକାଷ୍ଟରେ ମୋଦି କହିଲେ, ପାକିସ୍ତାନର ରହିଛି ଆତଙ୍କବାଦୀ ମାନସିକତା, ଚାଇନା ସହିତ ଆମେ ଡିସ୍ପ୍ୟୁଟ୍ ନୁହେଁ, ଡାଇଲଗ୍ ଚାହୁଁ। ମାର୍ଚ୍ଚ ଅଧାରୁ ତତଲା କଡ଼େଇରେ ସିଝୁଛି ଓଡ଼ିଶା। ପାଣିପାଗ କେନ୍ଦ୍ରର ଆକଳନ, 2 ଦିନ ପର୍ଯ୍ୟନ୍ତ ରହିବ ସିଭିୟର ହିଟ୍ ୱେଭ୍। ଖରା ସାଙ୍ଗକୁ ଜଙ୍ଗଲ ନିଆଁ ବୋଝ ଉପରେ ନଳିତାବିଡ଼ା। ପ୍ରଶାସନ ସହିତ ନିଆଁ ଲିଭାରେ ଲାଗିଛନ୍ତି ସାଧାରଣ ଜନତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ସକାଳ ସ୍କୁଲ ପାଇଁ ନିଆଯିବ ନିଷ୍ପତ୍ତି। ଆସନ୍ତା 21ରେ 3ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। 22 ତାରିଖରେ ସମ୍ବଲପୁର ପିଏଚ୍ଡି ପଡ଼ିଆରେ ହେବ ସାଧାରଣ ସଭା। 23ରେ ମହାପ୍ରଭୁଙ୍କ କରିବେ ଦର୍ଶନ। ସମ୍ବଲପୁରରେ ବିଜେପିର ପ୍ରସ୍ତୁତି ବୈଠକ ପରେ ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ଆଉ ନାହାନ୍ତି ବିଶିଷ୍ଟ କବି ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ମହାନ ସାରସ୍ୱତ ସାଧକଙ୍କର ପରଲୋକ। ଯୋଗଜନ୍ମାଙ୍କ ଅବର୍ତ୍ତମାନରେ ଝୁରୁଛନ୍ତି ଅଗଣିତ ପ୍ରଶଂସକ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ପ୍ରକାଶ। ବିହାରର ଦାନାପୁରରେ ଖୁସବୁଙ୍କ ସହିତ କଥା ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୂରଣ ହେବ ପାଠପଢ଼ା ସ୍ୱପ୍ନ, ପାଠପଢ଼ା ନେଇ ଚିନ୍ତା ନ କରିବାକୁ ପ୍ରତିଶ୍ରୁତି ଦେଲେ ଧର୍ମେନ୍ଦ୍ର। ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ଏବଂ ନୀତିଶ କୁମାରଙ୍କ ବିହାର ସରକାର ଉଭୟ ପଢ଼ାଇବେ ପାଠ। ପୁଣି ପାକିସ୍ତାନ ସେନାକୁ ଟାର୍ଗେଟ କଲା ବଲୁଚ ଲିବରେସନ ଆର୍ମି। ଯବାନଙ୍କୁ ନେଇ ଯାଉଥିବା 8ଟି ବସ୍ ଉପରେ ଆକ୍ରମଣ। ଆଇଡି ଭର୍ତ୍ତି ଗାଡ଼ିରେ ସେନା ବସ୍କୁ ଧକ୍କା ପରେ ଆଖିବୁଜା ଗୁଳି ଚାଳନା। 90 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ବିଏଲ୍ର ଦାବି।